ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। କେବଳ ପୁରୀରେ ହେବ ରଥଯାତ୍ରା, ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ହୋଇପାରିବନି ରଥଯାତ୍ରା। କରୋନା ସମୟରେ ରଥଯାତ୍ରା ଆୟୋଜନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା ଏହି ରାୟ ଦେଇଛନ୍ତି। ଅନ୍ୟ ସ୍ଥାନରେ ରଥଯାତ୍ରା ନେଇ ସମସ୍ତ ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ ଅଦାଲତ। କହିଛନ୍ତି, ଆସନ୍ତା ବର୍ଷ ପ୍ରଭୁ ସବୁଠି ରଥଯାତ୍ରା ପାଇଁ ଅନୁମତି ଦେବେ ବୋଲି ଆଶା ରହିଛି। ନୀଳଗିରି, କେନ୍ଦ୍ରାପଡ଼ା, ଭଟଲିରେ ରଥଯାତ୍ରା ପାଇଁ ଅନୁମତି ଦେବା ପାଇଁ ଆବେଦନ ହୋଇଥିଲା, ଏହାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ପୂର୍ବରୁ ହାଇକୋର୍ଟ ମଧ୍ୟ ଏହି ଆବେଦନକୁ ଖାରଜ କରିଥିଲେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଭଳି ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ହୋଇପାରିବନି ରଥଯାତ୍ରା। ତେବେ ସୁପ୍ରିମକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କରୋନା ସମୟରେ ରଥଯାତ୍ରା ଆୟୋଜନକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା ଏହି ରାୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଡେପୁଟି ନ୍ୟୁଜ୍ ଏଡିଟର ଥବୀର ସାମଲ। ଥବୀର, ଯେଭଳି ଭାବରେ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ସୁପ୍ରିମକୋର୍ଟ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, କଣ କହିବାକୁ ଚାହିଁବେ? କେବଳ ପୁରୀରେ ହେବ ପବିତ୍ର ଘୋଷଯାତ୍ରା?
ଦେଖନ୍ତୁ, କେବଳ ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ରଥଯାତ୍ରା କରିବା ନେଇ ଯୋଉ ମାମଲା ଦାୟର ହେଇଥିଲା ପୂର୍ବରୁ ହାଇକୋର୍ଟରେ ଏବଂ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ ତାହା କାୟମ ରହିଲା ସର୍ବୋଚ୍ଚ କୋର୍ଟରେ। ଯଦି ଆପଣ ଦେଖିବେ, ବିଶେଷ କରି ନୀଳଗିରି, କେନ୍ଦ୍ରାପଡା, ଭଟଲି ଏବଂ ଅନ୍ୟ କିଛି ସ୍ଥାନରେ ମଧ୍ୟ ଯେଉଁଭଳି ଭାବରେ ପୁରୀ ଭଳି କୋଭିଡ ନିୟମରେ ରଥଯାତ୍ରା କରିବା ନେଇ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆଇନଜୀବୀ କୋର୍ଟର ଆଶ୍ରୟ ହେଇଥିଲେ। ଗତ 2 ସପ୍ତାହ ପୂର୍ବରୁ ଯଦି ଆପଣ ଦେଖିବେ, ହାଇକୋର୍ଟରେ ମଧ୍ୟ ଏହି ମାମଲା ଖାରଜ ହୋଇଥିଲା ଏବଂ ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ଯାଇଥିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମଧ୍ୟ ଏନେଇ ସବୁ ଆବେଦନ, ଯେତିକି ଆବେଦନ ବିଭିନ୍ନ ସ୍ଥାନରେ ରଥଯାତ୍ରା କରିବା ପ୍ରସଙ୍ଗରେ ହୋଇଥିଲା, ଏହି ସବୁ ଆବେଦନକୁ ଖାରଜ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ କେବଳ ପୁରୀରେ ହିଁ କେବଳ ରଥଯାତ୍ରା ହେବ ଏବଂ କୋଭିଡ ନିୟମକୁ ପାଳନ କରାଯିବ। ଯଦି ବିସ୍ତୃତ ଭାବେ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ କୋଭିଡର ସ୍ଥିତି ଲାଗି ରହିଛି, ତେଣୁ ଅନ୍ୟ ସ୍ଥାନରେ କୋଭିଡ ସଂକ୍ରମଣର ଆଶଙ୍କା ଥିବାରୁ ଏହାକୁ ଅନୁମତି ଦିଆଯାଇ ନାହିଁ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଏନ୍ ଭି ରମନ୍ନାଙ୍କ ଗଠିତ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି ଏବଂ କହିଛନ୍ତି ଯେ ଯାହା ଗତ ବର୍ଷ ଯଦି ଯେଉଁ ଯୁଦ୍ଧକାଳୀନ ଭିତରେ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଇଥିଲା, ସେଇ ସର୍ତ୍ତ ରହିଥିଲା, ସେଇ ସର୍ତ୍ତ ଆଧାରରେ ପୁରୀରେ ରଥଯାତ୍ରା କରିବା ପାଇଁ କେବଳ ଅନୁମତି ମିଳିଛି। ଯଦି ଆପଣ ଦେଖିବେ, ଓଡିଶା ସରକାର ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ କିଛି ତଥ୍ୟ ରଖାଯାଇଥିଲା ଏବଂ ସର୍ତ୍ତ ମଧ୍ୟ ରଖାଯାଇଥିଲା ଯେ ସର୍ବୋଚ୍ଚ କୋର୍ଟ ଗତ ବର୍ଷ ଯେଉଁ ରାୟ ଦେଇଥିଲେ, ଯେଉଁ ନିୟମାବଳୀ ଲାଗୁ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ ରଥ ଟାଣିବା ପାଇଁ ସର୍ବାଧିକ 500 ସେବାୟତ ରହିବେ, ଯାହା ଆରଟିପିସିଆର ଟେଷ୍ଟ ନେଗେଟିଭ ବାଧ୍ୟତାମୂଳକ ରହିବ। ଯେଉଁମାନେ ରଥ ଏବଂ ରଥଯାତ୍ରା ସହିତ ପରିଚାଳନା ସମସ୍ତ ନୀତିକାନ୍ତି ସହ ଜଡିତ ସେବକ କୁହନ୍ତୁ, ସେବାୟତ କୁହନ୍ତୁ, ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ କୁହନ୍ତୁ, ସେମାନଙ୍କର ଆରଟିପିସିଆର ଟେଷ୍ଟ ମାଣ୍ଡାଟୋରି କରାଯାଇଛି। ସେକେଣ୍ଡ ଡୋଜ ଭ୍ୟାକ୍ସିନେସନ ସରିଥିବ ଏବଂ ଏହା ବାଦ ମଧ୍ୟ ସମସ୍ତେ କୋଭିଡ ନିୟମକୁ ପାଳନ କରିବେ ଏବଂ ବିଶେଷ କରି ଭିଡ଼ ନିୟନ୍ତ୍ରଣ, ଯେଭଳି କୌଣସି ଭିଡ଼ ହବନି ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ପୁରୀ ସହରରେ ରଥଯାତ୍ରାର କିଛି ଘଣ୍ଟା ପୂର୍ବରୁ 144 ଇମ୍ପୋଜ ହବ, କର୍ଫ୍ୟୁ ଲାଗିବ। ଅର୍ଥାତ୍ କୌଣସି ସର୍ବସାଧାରଣ ଭକ୍ତ ବା ଡିଭୋଟି ଆସିପାରିବେ ନାହିଁ ପୁରୀକୁ କିମ୍ବା ପୁରୀ ସହରବାସୀ ମଧ୍ୟ ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଏଇ ଯୋଉ ନିୟମାବଳୀକୁ ସର୍ବୋଚ୍ଚ କୋର୍ଟରେ ରାଜ୍ୟ ସରକାର ତଥ୍ୟ ରଖିଥିଲେ, ଆବେଦନକାରୀ ଚାହିଁଥିଲେ ଯେ ନିୟମାବଳୀ ବା ପରମ୍ପରାକୁ ବଜାୟ ରଖିବା ପାଇଁ ଅନ୍ୟ କିଛି ସ୍ଥାନରେ ରଥଯାତ୍ରା ହେଉ। ତେଣୁ ଯାହା ସର୍ବୋଚ୍ଚ କୋର୍ଟ ଯୋଉ ରାୟ ଦେଇଛନ୍ତି, ସେଥିରେ ସ୍ପଷ୍ଟ କରିଛନ୍ତି କେବଳ ପୁରୀରେ ହିଁ ରଥଯାତ୍ରା ହେବ, ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ।
ଥବୀର, ପୂର୍ବରୁ ଦେଖିବେ କି ହାଇକୋର୍ଟ ମଧ୍ୟ ଏହି ଆବେଦନକୁ ଖାରଜ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଏବଂ ଏହି ରାୟ ଗୋଟେ କଥା ସ୍ପଷ୍ଟ ହେଉଛନ୍ତି, ଯାହା ସେ କହିଛନ୍ତି କି ଆସନ୍ତା ବର୍ଷ ପ୍ରଭୁ ସବୁଠି ରଥଯାତ୍ରା ପାଇଁ ଅନୁମତି ଦେବେ, ଏହି ଆଶା ରହିଛି। ଏଇଠି ଗୋଟେ ଆସ୍ଥା ଏବଂ ବିଶ୍ୱାସର କଥା ଆସୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯାହା ଜଷ୍ଟିସ ଏନ୍ ଭି ରମନ୍ନାଙ୍କ ବିବୃତ୍ତି ଯଦି ଆପଣ ଦେଖିବେ, ଶୁଣାଣି ପରେ ସେ କହିଛନ୍ତି ଯେ ନାଚାର, ଅର୍ଥାତ୍ ବର୍ତ୍ତମାନର କୋଭିଡ ସ୍ଥିତିକୁ ଦେଖିଲେ ଅନ୍ୟ କୌଣସି ବିକଳ୍ପ ନାହିଁ ଏବଂ ଯାହା ଭଗବାନଙ୍କ ଉପରେ ବିଶ୍ୱାସ ରହିଛି ଏବଂ ଗୋଟେ ଟ୍ରଷ୍ଟ ରହିଛି, ହୁଏତ ପ୍ରଭୁ ଚାହିଁଲେ ଆସନ୍ତା ବର୍ଷକୁ, ଭଗବାନ ଚାହିଁଲେ ଆସନ୍ତା ବର୍ଷରେ ରଥଯାତ୍ରା ହୋଇପାରିବ। ତେଣୁ କୋଉଠି ନା କୋଉଠି ଗୋଟେ ଧାର୍ମିକ ପରମ୍ପରା, ତିଥି ଏସବୁ କଥା ଆସୁଛି। ଅନ୍ୟପଟେ ସଂକ୍ରମଣ ଏବଂ ଜୀବନ ଏବଂ ଯୋଉ ଭୟାବହତା, ଏଇ ଦିଗକୁ ମଧ୍ୟ ଦୃଷ୍ଟିକୁ ଦୃଷ୍ଟି ରଖି ସର୍ବୋଚ୍ଚ କୋର୍ଟର ଯୋଉ ଖଣ୍ଡପୀଠ ଆଜି ନ୍ୟାୟ ଦେଇଛନ୍ତି ଏବଂ ରାୟ ଆସିଛି, ସେଥିରେ କହିଛନ୍ତି ଯେ ଆମେ ନାଚାର, ଅର୍ଥାତ୍ କୌଣସି ବିକଳ୍ପ ବାଟ ନାହିଁ।
ତେଣୁ କେବଳ ପ୍ରଥା ଓ ପରମ୍ପରା ମୂଳପୀଠ ହିସାବରେ ପୁରୀ ଶ୍ରୀକ୍ଷେତ୍ରରେ କେବଳ ରଥଯାତ୍ରା ହେବ। ଯଦି ଭଗବାନ ଚାହାନ୍ତି, ବିଶ୍ୱାସ ଆମେ ରଖୁଛୁ, ଆସନ୍ତା ବର୍ଷ ସବୁ ସ୍ଥାନରେ ରଥଯାତ୍ରା ହେଉ। ଏହା ଇଣ୍ଡିକେଟ କରୁଛି ଯେ ଯେହେତୁ କୋଭିଡ ସଂକ୍ରମଣ ଧୀରେ ଧୀରେ ସୁଧୁରୁଛି, ବିଭିନ୍ନ ସ୍ଥାନରେ ମଧ୍ୟ ସ୍ଥିତିରେ ସୁଧାର ଆସିଲା, ତାର କାରଣ ହେଉଛି ବ୍ୟାପକ ଭାବରେ ଟୀକାକରଣ ଚାଲିଛି। ହୁଏତ ଆଉ ବର୍ଷେ ଯେହେତୁ ନେକ୍ସଟ ଇୟରକୁ ସ୍ଥିତି ସୁଧୁରି ଯାଇଥିବ, ସେଇ ଆଶା ଏବଂ ସେଇ ବିଶ୍ୱାସ ରଖି ସର୍ବୋଚ୍ଚ କୋର୍ଟ ମଧ୍ୟ ଏକ ଇଙ୍ଗିତ ଦେଇଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କୁହାଯାଏ, ତାହେଲେ ଓଡ଼ିଶାରେ ମହାପ୍ରଭୁଙ୍କର ରଥଯାତ୍ରା କେବଳ ଶ୍ରୀକ୍ଷେତ୍ରରେ ହେବ। ସର୍ବୋଚ୍ଚ ନ୍ୟାୟାଳୟର ଯୋଉ ସର୍ତ୍ତ ରହିଛି ତାକୁ କାର୍ଯ୍ୟକାରୀ କରିବେ ଜିଲ୍ଲା ପ୍ରଶାସନ, ପୁରୀ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟ ଆବେଦନକୁ ଖାରଜ କରିବା ପରେ ମାମଲାର ପୂର୍ଣ୍ଣଚ୍ଛେଦ ପଡିଲା। ଏଣିକି ଆଉ ଆଶା ଆଶଙ୍କା ଦ୍ୱନ୍ଦ୍ୱ ରହିବ ନାହିଁ ଯେ ପୁରୀକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାର ହବାର ସମ୍ଭାବନାକୁ ଆଉ ରହିବ ନାହିଁ, କାରଣ ସେ ମାମଲାର ସମ୍ପୂର୍ଣ୍ଣ ଭାବରେ ଚଳିତ ବର୍ଷ ପାଇଁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ସବୁ ଦ୍ୱନ୍ଦ୍ୱ ଦୂର ହୋଇଛି, ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ପ୍ରଭୁ ଜଗନ୍ନାଥ ଚାହିଁଲେ ଆଗାମୀ ବର୍ଷ ସବୁଠି ରଥଯାତ୍ରା ହୋଇପାରିବ, ଯେଉଁ କଥା ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି। ଧନ୍ୟବାଦ ଥବିର ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।